ଲଢ଼ିବା ଓ ଜିତିବା ଆମ ରକ୍ତରେ ଅଛି। ମହାମାରୀ ପରେ ଓଡ଼ିଶା ଆହୁରି ଦୃଢ଼ ଏବଂ ସମୃଦ୍ଧ ହୋଇ ଉଭା ହେବ, ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ମୁକାବିଲା ଲାଗି ସ୍ୱାସ୍ଥ୍ୟ ବିଭାଗର ସମ୍ମିଳିତ ବୈଠକରେ ରାଜ୍ୟବାସୀଙ୍କ ସାହସ ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ। ନିଜ ଅଞ୍ଚଳର କୋଭିଡ ଯୋଦ୍ଧାଙ୍କ ଯତ୍ନ ନେବାକୁ ବିଧାୟକମାନଙ୍କୁ ପରାମର୍ଶ ଦେଇଛନ୍ତି ନବୀନ। ପ୍ଲାଜମା ଦାନକୁ ଉତ୍ସାହିତ କରିବା ଲାଗି ସଚେତନତା ସୃଷ୍ଟି ପାଇଁ ଅନୁରୋଧ କରିଛନ୍ତି। ପ୍ରତ୍ୟେକଟି ଜୀବନ ରକ୍ଷା ଆମର ପ୍ରାଥମିକ ଲକ୍ଷ୍ୟ। କୋଭିଡ ଯୋଦ୍ଧାଙ୍କ ଦରମା ନୁହେଁ, ଲୋକଙ୍କ ଜୀବନ ରକ୍ଷା ପାଇଁ କାମ କରୁଛନ୍ତି। 150 ଦିନ ଧରି କୋଭିଡ ଯୋଦ୍ଧାଙ୍କ ଅବଦାନକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକଙ୍କ ଜୀବନ ରକ୍ଷା ପାଇଁ ସମ୍ବଳର ଅଭାବ ରହିବ ନାହିଁ। ଆମେ ଏମିତି ଅନେକ ପ୍ରାକୃତିକ ଦୁର୍ବିପାକ ସହିତ ଲଢ଼ିଛୁ ଆଉ ଜିତିଛୁ। ଲଢ଼ିବା ଏବଂ ଜିତିବା ଆମ ରକ୍ତରେ ଅଛି ବୋଲି ସେ କହିଛନ୍ତି। ଭର୍ଚୁଆଲ ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ସମେତ ସବୁ ଦଳର ବିଧାୟକମାନେ ଉପସ୍ଥିତ ଥିଲେ।
ଯେଉଁ ଚ୍ୟାଲେଞ୍ଜ ଅଛି, ସେ ଚ୍ୟାଲେଞ୍ଜକୁ କେମିତି ମୁକାବିଲା କରାଯାଉଛି ଏବଂ ଯେଉଁ ପ୍ୟାଣ୍ଡେମିକ୍ ତାର ଦିଗ, ସେ ଭାଇରସର ପ୍ରକୃତି ଏଯାଏଁ ତା ଉପରେ ଗୋଟେ କଂକ୍ରିଟ୍ ଅବଧାରଣା ନ ହୋଇଥିଲେ ମଧ୍ୟ ଯାହା ଇନୋଭେଟିଭ୍ ପ୍ରାକ୍ଟିସେସକୁ ନେଇକରି ଆମେ ଆଗକୁ ଯାଉଛୁ ଏବଂ ସଫଳତା ମଧ୍ୟ ପାଉଛୁ। ଏବଂ ଏଥିରେ ବିଧାୟକମାନେ କିଭଳି ଏ ଜୀବନେ ଜନଗଣଙ୍କର ତାଙ୍କ ଅଞ୍ଚଳରେ ଯେଉଁମାନେ ନେତୃତ୍ୱ ନେଉଛନ୍ତି, କିଭଳି ଅଧିକ ଭାବରେ ସଂଶ୍ଳିଷ୍ଟ ହୋଇପାରିବେ ବର୍ତ୍ତମାନ ଯେଉଁ ସାମାଜିକ ସଙ୍ଗରୋଧ ସାଙ୍ଗରେ, ଏବଂ ଏ ବିଷୟରେ ମଧ୍ୟ ଆଲୋଚନା ହେଲା।
ଆଜି ସବୁ ଏମ୍ଏଲ୍ଏଙ୍କ ସାଙ୍ଗରେ ଆଲୋଚନା କରାଗଲା କିଭଳି ମ୍ୟାନେଜମେଣ୍ଟ କରାଯାଉଛି। ଆମେ ଅତୀତରେ କହିଥିଲୁ, ଏ କରୋନାର ମୁକାବିଲା କରୁଥିବା ସମୟରେ ଆମ ଭାରତୀୟ ଜନତା ପାର୍ଟି ଏ ଲଢ଼େଇରେ ଆପଣ ସାଙ୍ଗରେ ଅଛି, ସରକାର ସାଙ୍ଗରେ ଅଛି। ସେତେବେଳେ ବି ଥିଲୁ, ଆଜି ବି ଅଛୁ, ଏବେ ବି ଅଛୁ। କିନ୍ତୁ ଯେଉଁ ମୁକାବିଲା ହେଉଥିବା ସମୟରେ କୌଣସି ନା କୌଣସି ଜାଗାରେ ତ୍ରୁଟି ହେଇଥିବା କାରଣରୁ ବହୁ ମାତ୍ରାରେ ଆମର କରୋନା ସଂଖ୍ୟା ସଂକ୍ରମଣ ବଢ଼ିଯାଇଛି। ତାକୁ ରୋକିବାର ସରକାର ପଦକ୍ଷେପ ନେବାର ଆବଶ୍ୟକତା ଅଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିସ୍ତୃତ ଭାବରେ କ'ଣ କହିଛନ୍ତି ଜାଣିବା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଆମେ ଅନେକ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିଛୁ, ତା ସହିତ ଲଢ଼ିଛୁ ଆଉ ଜିତିଛୁ ମଧ୍ୟ। ଲଢ଼ିବା ଏବଂ ଜିତିବା ଆମ ରକ୍ତରେ ଅଛି, ଯେଉଁ କଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜିର ବୈଠକରେ କହିଛନ୍ତି। କେବଳ ଡକ୍ଟର ଏବଂ ବିଧାୟକମାନଙ୍କ ନୁହେଁ, 4.5 କୋଟି ଓଡ଼ିଶାବାସୀଙ୍କ ମନୋବଳ ଏବଂ ସାହସକୁ ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ'ଣ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାଣିବାକୁ ଚାହିଁବୁ ଏବଂ ବିଧାୟକମାନଙ୍କୁ କ'ଣ ପରାମର୍ଶ ଦେଇଛନ୍ତି?
ଦେଖନ୍ତୁ ସ୍ୱାଗତିକା, ଆଜି ମୁଖ୍ୟମନ୍ତ୍ରୀ ଯୋଉ ବିଧାୟକମାନଙ୍କ ସହିତ ଯୋଉ ବୈଠକ କରିଥିଲେ ଏବଂ ସେ ବୈଠକରେ ସାଧାରଣତଃ ଯୋଉଭଳି ଭାବରେ ବିଧାୟକମାନଙ୍କୁ, ଯୋଉ କୋଭିଡ ଯୋଦ୍ଧା ଯୋଉମାନେ ଅଛନ୍ତି, ସେମାନଙ୍କୁ କିଭଳି ଭାବରେ ଅଧିକ ପ୍ରୋତ୍ସାହିତ କରାଯିବ ଏବଂ ବିଧାୟକମାନେ ନିଜେ ନିଜର ନିଜେ ନିଜେ ସୁରକ୍ଷିତ ରହିବା ସହିତ ତାଙ୍କ ଅଞ୍ଚଳରେ କିଭଳି ଏହାକୁ ବ୍ୟାପକ ସଚେତନ କରାଇବେ ଏବଂ ତା ସହିତ ଯୋଉମାନେ କୋଭିଡ ଯୋଦ୍ଧା ଯୋଉମାନେ ରହିଛନ୍ତି, ସେମାନଙ୍କୁ କିଭଳି ଭାବରେ ପ୍ରୋତ୍ସାହିତ କରିବେ, ଏ ନେଇ ମୁଖ୍ୟମନ୍ତ୍ରୀ ବିଧାୟକଙ୍କୁ ପରାମର୍ଶ ଦେଇଛନ୍ତି। ଅପରପକ୍ଷରେ ଦେଖାଯିବ ଯେ ଆଜିର ଏଇ ଯୋଉ ବିଧାୟକ ମାନଙ୍କର ସବୁ ଦଳର ବିଧାୟକ ବୈଠକରେ ଉପସ୍ଥିତ ରହିଥିଲେ ଏବଂ ଏ ଭର୍ଚୁଆଲ ମିଟିଂ ଯଦିଓ ଥିଲା, ଯଦି କୁହାଯିବ ଯେ ପ୍ରଥମେ ଯେତେବେଳେ ବିଧାନସଭା ଯୋଉଦିନ ବନ୍ଦ ହେଇଥିଲା, ବଜେଟ ଅଧିବେଶନ ଯୋଉଦିନ ବନ୍ଦ ହେଇଥିଲା, ସେଦିନ ହିଁ ଏଭଳି ସବୁ ବିଧାୟକମାନଙ୍କୁ ମୁଖ୍ୟମନ୍ତ୍ରୀ କିଭଳି ଭାବରେ ଏଇ କରୋନାର ମୁକାବିଲା କରାଯିବ ସେ ନେଇକି ମୁଖ୍ୟମନ୍ତ୍ରୀ ତାଙ୍କ ବାର୍ତ୍ତା ଦେଇଥିଲେ ବା ବିଧାୟକଙ୍କ ସହିତ କଥା ହେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଆଜି ମଧ୍ୟ ଠିକ ସେଇଭଳି ଭାବରେ ସବୁ ବିଧାୟକ ମାନେ ଭର୍ଚୁଆଲ ମିଟିଂରେ ରହିଥିଲେ ଏବଂ ମୁଖ୍ୟମନ୍ତ୍ରୀ କହିଥିଲେ ଯେ କିଭଳି ଭାବରେ କରୋନା, ଯେତେବେଳେ ତାଙ୍କର ବକ୍ତବ୍ୟ ଆରମ୍ଭ କରିଥିଲେ, ସେମାନେ କୋଭିଡ ଯୋଦ୍ଧା ଯୋଉମାନେ ରହିଛନ୍ତି, ସେମାନେ କିଭଳି ଲୋକଙ୍କର ଜୀବନ ରକ୍ଷା ପାଇଁ କି ସେମାନେ କିଭଳି କାମ କରୁଛନ୍ତି, ତାଙ୍କ ପାଇଁ ଦରମା ବଡ କଥା ନୁହଁ, ଲୋକଙ୍କ ଜୀବନ ରକ୍ଷା ପାଇଁ କିଭଳି ମିଶନ ଭଳି ସେବା କରିଚାଲିଛନ୍ତି। ଏବଂ ବିଧାୟକମାନଙ୍କର ଏଇ କର୍ମଶାଳାରେ ମୁଖ୍ୟମନ୍ତ୍ରୀ କୋଭିଡ ଯୋଦ୍ଧାଙ୍କୁ ଏଭଳି ଭାବରେ ପ୍ରଶଂସା କରିଛନ୍ତି ଏବଂ ପ୍ରୋତ୍ସାହିତ କରିଛନ୍ତି। ଅନ୍ୟପକ୍ଷରେ ଯୋଉ ରାଜ୍ୟରେ କୋଉଭଳି ଭାବରେ ଯୋଉ କୋଭିଡର ଚିକିତ୍ସା ଯୋଉଭଳି ଚାଲିଛି, କାରଣ ସାରା ବିଶ୍ୱରେ ସର୍ବୋତ୍ତମ ଚିକିତ୍ସା ଯେଉଁ ଦେଶ ଗୁଡ଼ିକରେ ଯୋଗାଇ ଦିଆଯାଉଛି, ତାକୁ ହିଁ ରାଜ୍ୟରେ ସରକାର ଆଡପ୍ଟ କରୁଛନ୍ତି। ଅର୍ଥାତ୍ ରାଜ୍ୟରେ ମଧ୍ୟ ସେଇଭଳି ଚିକିତ୍ସା ଯୋଗାଇ ଦିଆଯାଉଛି ଯୋଉମାନେ କୋଭିଡ ସଂକ୍ରମିତ ହେଉଛନ୍ତି। ଅନ୍ୟପକ୍ଷରେ ଅନ୍ୟ ରାଜ୍ୟ ଗୁଡ଼ିକରେ ଯଦି ଏଥିପାଇଁ ଅର୍ଥ ଦିଆଯାଉଛି ବା ଲକ୍ଷ ଲକ୍ଷ ଟଙ୍କା ହସ୍ପିଟାଲ ଦାବି କରାଯାଉଥିବା ବେଳେ ଓଡ଼ିଶାରେ ଏଭଳି ମାଗଣା ଚିକିତ୍ସା ସେବା କୋଭିଡ ଯୋଉମାନେ ପଜିଟିଭ ବା ସଂକ୍ରମିତଙ୍କୁ ଯୋଗାଇ ଦିଆଯାଉଛି। ଅନ୍ୟପକ୍ଷରେ ଯେହେତୁ ଏଭଳି ଏକ ପ୍ରାକୃତିକ ବିପର୍ଯ୍ୟୟକୁ, ଏଭଳି ଏକ ବିପର୍ଯ୍ୟୟକୁ ସାମ୍ନା କରୁଛି ଓଡ଼ିଶା ଏବଂ ପୂର୍ବରୁ ମଧ୍ୟ ଏଭଳି ଅନେକ ବିପର୍ଯ୍ୟୟ ସାମ୍ନା କରିଛି।
ନିଶ୍ଚିତ ଭାବରେ ମହେଶ, ରାଜ୍ୟବାସୀଙ୍କ ସାହସ ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ, ଲଢ଼ିବା ଏବଂ ଜିତିବା ଆମ ରକ୍ତରେ ଅଛି କହିକି। ତା ସହିତ ପ୍ଲାଜମା ଦାନକୁ ଉତ୍ସାହିତ କରିବା ଲାଗି ମଧ୍ୟ ସଚେତନତା ସୃଷ୍ଟି ପାଇଁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ ମହେଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।